କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
500 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ପୁରୁଣା କଥାକୁ ଲେଖିଥିଲେ, ସମସ୍ତେ ହେବେ ଏକାକାର। ଯଦି ଏମିତି ମଣିଷ ଅଛନ୍ତି, ପରିବାର ଅଛି, ସମସ୍ତେ ଗୋଟିଏ ଟେବୁଲରେ ବସି ବାପ ପୁଅ ଭାଇ ଭିଣେଇ ସଡ଼ୁ ଏକାଠି ସବୁ, ମାନେ ଯେମିତି ଏଇ ଯୋଉ ବାଟଘାଟରେ ଗଡ଼ିଆ ମଦ୍ୟପ ନୁହନ୍ତି, ଯଦି ଏକାଠି ବସି ସମସ୍ତେ ମଦ୍ୟ ପିଇଲେ ତାହେଲେ ହବ କେମିତି? ତେଣୁ ଆଗରୁ କୁହାଯାଉଥିଲା ମଦ୍ୟ ପିଉଥିଲେ କିଏ ନା ଅସୁରମାନେ। ଅସୁର ମାନେ ସୁରତ୍ୱ ବା ଦେବତ୍ୱ ଯାହାଙ୍କ ପାଖରେ ନାହିଁ। ତେବେ କେତେକ ଜାଗାରେ ପ୍ରମାଣ ଅଛି ରାଜା ମହାରାଜା ମାନେ ତାକୁ ପିଉଥିଲେ। କାହିଁକି ପିଉଥିଲେ ନା ଟିକେ ଶାନ୍ତିରେ, ବ୍ୟସ୍ତବହୁଳ ଜୀବନ ତ ଟିକେ ଶାନ୍ତିରେ ଶୋଇଯିବା ପାଇଁ। ଇଏ କଥାଟିର ମୂଳ କଥାଟି ଟିକେ କହୁ କହୁ ଆମେ ବହୁତ ବାଟ ଆଗେଇ ଆସିଲେ। ଯେତେ ମାଠିବୁ ମାଠେ ସେଇ ଦରପୋଡା କାଠେ, ଯେତେ ମାଠି ଯେତେ ମାଠିବୁ। ଇଏ କଥା ଟିକେ ଆମେ କହିବା ପାଇଁ ଏତେ ଗୁଡ଼ିଏ କଥା କହିଲୁ। ତେବେ ଯାହା କହିଲୁ ପୁରୁଣା ନୂଆ ପୁରୁଣା କଥା କହିଛୁ, ଯାହା ଆବଶ୍ୟକତା କହିଛୁ। ଯେତେବେଳେ ମଣିଷ ବାରମ୍ବାର ଭୁଲ କଲା ପରେ, ମାନେ ଜଣେ ଚୋରି କଲା, ଜେଲକୁ ଗଲା, ପୁଣି ଚୋରି କଲା, ପୁଣି ଜେଲରୁ ଆଇଲା, ପୁଣି ଚୋରି କଲା, ସେଥିରେ ଲୋକ କଣ କହେ? ହେ ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠେ। ଆଉ ତେଣୁ ଇଏ କଥା ହଉଛି ଏଇଥିପାଇଁ ବୋଧେ, ଏଇଥିପାଇଁ କୁହା ତ ଯାଏ। ଆଉ ଆମେ ସେ କଥାଟାକୁ ଭାବିଲୁ, ଇଏ କଥାଟି କଣ ନା ଜାଣିଦିଏ ସ୍ୱୟଂ ଜଗନ୍ନାଥ କଥା। ଜଗନ୍ନାଥଙ୍କର ରଙ୍ଗ ହଉଛି କଳା ଆଉ ଧଳା। ଯେତେ ମାଠିବୁଟି ମାଠ, ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଯେତେ ସୁନ୍ଦର ସୁସଜ୍ଜିତ କଲେ ବି ସେ ବହୁ ଆକର୍ଷଣୀୟ, ବହୁ ଲୋଭନୀୟ। ଏହା କେହି ବି ଆକୁ ଅସ୍ୱୀକାର କରିବେନି। ଆମେ ଯିଏ ଜଗନ୍ନାଥ ପ୍ରେମୀ, ଆମ ପାଇଁ ତ ସେ ବହୁ ଆକର୍ଷଣୀୟ। ସେ କଥା କିଏ ମାନୁ ବା ନ ମାନୁ ଆମର କଣ ଯାଉଛି? କିଏ କହିବ ସେ ମୂର୍ତ୍ତି ପୂଜା, ସେ ପୂଜା, ସେ ତାଙ୍କର କହୁଥାନ୍ତି। ତେଣୁ ଆମେ ତ ତାକୁ ମାନୁଛୁ, କିନ୍ତୁ ତାଙ୍କ ରଙ୍ଗ ହଉଛି ଦରପୋଡ଼ା କାଠ, ଅର୍ଥାତ କଳା। ଦରପୋଡ଼ା କାଠର ରଙ୍ଗ ହଉଛି କଳା, ସେଟା ଅଙ୍ଗାର ସଦୃଶ, କୋଇଲା ସଦୃଶ। ସେ ଚନ୍ଦନ ଲେପ ଯାହା ଲେପ, କିନ୍ତୁ ସେ ଦରପୋଡ଼ା କାଠର ରଙ୍ଗକୁ ଜଗନ୍ନାଥ ଆପଣେଇ ନେଇଛନ୍ତି ଏବଂ ସେଇ ଦରପୋଡ଼ା କାଠକୁ, କାଠ ପୁରା ପୋଡ଼ି ହେଇନି, ଏମିତିଆ କାଠଟି, ତାକୁ ସେବକ ଖୁବ ସୁନ୍ଦର ଭାବରେ ସଜେଇ ଚାଲିଛି। ବର୍ଣ୍ଣମାଳ ବର୍ଣ୍ଣମାଳ, ସୁସଜ୍ଜିତ ଫୁଲ, ସୁସଜ୍ଜିତ ମୁକୁଟ, ସୁସଜ୍ଜିତ ସବୁ ତ ଖବର। ତେଣୁ ସେଇଠି ଆମେ ଦିଟା କଥା କହିପାରିବା। ସୁନ୍ଦର ତୃପ୍ତିର ଅବସାଦ ଯେତେ ସୁନ୍ଦର ତୃପ୍ତି ଅବସାଦ ଯେତେ ଦେଖ। ଇଏ ଗୋଟିଏ କଥା, ତା ସହିତ ଓଡ଼ିଆର ଏଇ ଲୋକ କଥା, ଯେତେ ମାଠିବୁ ବାଟେ ସେଇ ଦରପୋଡ଼ା, ଯେତେ ମାଠିବୁ, ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା, ଯେତେ ମାଠି। ଜଗନ୍ନାଥଙ୍କ ଶରୀର ହଉଛି ନିମ୍ବ କାଠ ଏବଂ ଅସମ୍ପୂର୍ଣ୍ଣ ଶରୀର, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମର ପ୍ରତୀକ।
ପୂର୍ଣ୍ଣ ବ୍ରହ୍ମଙ୍କର ସ୍ୱରୂପ ହେଉଛନ୍ତି ଜଗନ୍ନାଥ। କାହିଁକି ନା ତାଙ୍କ ଆଖି ହେଉଛି ସୂର୍ଯ୍ୟ ଚନ୍ଦ୍ର, କଳା ହେଉଛି ନିରାକାର। ଇଏ ସବୁ ତତ୍ତ୍ୱକୁ ନେଇ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଇଛି। ତେଣୁ ଇଏ ହେଉଛି ପୁରୁଣା କଥା। ଆଉ
କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା କଥା ପୁରୁଣା।
ଆଖି